ବହୁ ବାଦ ବିବାଦ ପରେ ଗତକାଲି ରାତିରେ ଗୃହ ପ୍ରବେଶ କରିଛନ୍ତି ତପସ୍ୱିନୀ। କିନ୍ତୁ ତପସ୍ୱିନୀଙ୍କର ଏହି ଗୃହ ପ୍ରବେଶକୁ ସହି ପାରିନାହାନ୍ତି ଶ୍ୱଶୁର ପ୍ରମୋଦ ସାହୁ। ଆଉ ସେଥିପାଇଁ ଡିସିସନ୍ ନେଇଛନ୍ତି ଆଉ ଘର ଛାଡ଼ିଛନ୍ତି କାଲି ରାତିରେ। କାହିଁକି ନା ତାଙ୍କ ଅନିଚ୍ଛା ସତ୍ତ୍ୱେ ତପସ୍ୱିନୀକୁ ଜୋର ଜବରଦସ୍ତ ପ୍ରଶାସନିକ ଅଧିକାରୀମାନେ ରଖିଛନ୍ତି। ତେଣୁ ତାଙ୍କ ଘର ପ୍ରତି ବା ତାଙ୍କ ପ୍ରତି ବିପଦ ରହିଛି, ସେ ସୁରକ୍ଷିତ ମନେ କରୁନାହାନ୍ତି, ସେଥିପାଇଁ ଘର ଛାଡ଼ିଛନ୍ତି। କିନ୍ତୁ ଏଠି କଥା ଉଠୁଛି ଯେ କାହିଁକି ପ୍ରମୋଦ ସାହୁ ବା ତପସ୍ୱିନୀଙ୍କର ଶ୍ୱଶୁର ଚାହୁଁନାହାନ୍ତି ଯେ ପୁଅ ବୋହୂ ମେଣ୍ଟି ଯାଆନ୍ତୁ। କାରଣ ପ୍ରଥମରୁ ହିଁ ତପସ୍ୱିନୀ କହିଚାଲିଛନ୍ତି, ଶ୍ୱଶୁର ହିଁ ଭିଲିଆନ୍, ସିଏ ଆମ ଦୁଇ ଜଣଙ୍କୁ ମିଶାଇବା ପାଇଁ ଚାହୁଁନାହାନ୍ତି, ଆମ ଦୁଇ ଜଣଙ୍କ ଭିତରେ ବା ରାସ୍ତାର କଣ୍ଟା ଅଛନ୍ତି ଶ୍ୱଶୁର। ବାପା ମା କୁହାଯାଏ ସବୁ ଭୁଲ ପିଲାଙ୍କର କ୍ଷମା କରିଦିଅନ୍ତି, କିନ୍ତୁ ଏଠି କିଛି ଅଲଗା ଦେଖାଯାଇଛି, ଯାହା ଲୋକମାନେ ମଧ୍ୟ କହୁଛନ୍ତି, ପବ୍ଲିକ କହୁଛନ୍ତି, ତପସ୍ୱିନୀ ତାଙ୍କ ନିଜ ବୋହୂ ମଧ୍ୟ କହୁଛନ୍ତି। କାରଣ ପୁଅ ବୋହୂଙ୍କର ଖୁସି କ'ଣ ଚାହୁଁନାହାନ୍ତି ପ୍ରମୋଦ ସାହୁ? କାରଣ ପୁଅ ଚାହୁଁଛନ୍ତି ବୋଲି କିଛିଟା ମାତ୍ରାରେ ଯାହା ତାଙ୍କ ନୀରବତାରୁ ଜଣାପଡ଼ୁଛି, କିନ୍ତୁ ଏପଟେ ଶ୍ୱଶୁର ଟୋଟାଲି ହିଁ ବୋହୂକୁ ନେବା ପାଇଁ ଚାହୁଁନାହାନ୍ତି। ପବ୍ଲିକଙ୍କ କହିବା ଅନୁସାରେ ଅନ୍ୟ ପାଇଁ ଗାତ ଖୋଳିଥିବା ପ୍ରମୋଦ ସାହୁ ବର୍ତ୍ତମାନ ନିଜ ଗାତରେ ନିଜେ ଫସି ଯାଇଛନ୍ତି। କାରଣ ଯେଉଁ ପୁଅ ବୋହୂ, ନିରୀହ ପୁଅ ବୋହୂ ଦୁଇ ଜଣ ରହିଛନ୍ତି, ତାଙ୍କ ପୁଅ ଯେଉଁ ସୁମିତ ନିରୀହ ପୁଅ ରହିଛନ୍ତି, କାହିଁକି ସେ ତାଙ୍କୁ ମିଶାଇବା ପାଇଁ ଚାହୁଁନାହାନ୍ତି? ଏତେ ସବୁ ହେଲା ପରେ କାହିଁକି ବୋହୂକୁ ନେବା ପାଇଁ ଚାହୁଁନାହାନ୍ତି ଆଉ ମିଶାଇବା ପାଇଁ ଚାହୁଁନାହାନ୍ତି? ତେଣୁ ତାଙ୍କ ପଳେଇ ଯିବା ପଛରେ ବହୁତ କିଛି କାରଣ ସମସ୍ତେ କହୁଛନ୍ତି, ପବ୍ଲିକ ମଧ୍ୟ କହୁଛନ୍ତି ଏଥିପାଇଁ ପଳେଇ ଯାଇଛନ୍ତି, ସେଥିପାଇଁ ପଳେଇ ଯାଇଛନ୍ତି। କିନ୍ତୁ ପ୍ରକୃତରେ କ'ଣ ପାଇଁ ଯାଇଛନ୍ତି ଶ୍ୱଶୁର?